Hi everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଉ ଗୋଟେ ଆପଣମାନଙ୍କ ପାଇଁ ରେସିପି ସେୟାର କରିବି। ଏଇଟା ସମସ୍ତେ ଜାଣିଥିବେ, ତଥାପି ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ସେୟାର କରୁଛି। ଦେଖନ୍ତୁ, ମୁଁ ବୁଟ ଡାଲି କିଛି ନେଇଛି। ବୁଟ ଡାଲି କଖାରୁ ଆଳୁର ମୁଁ ତରକାରୀ କରୁଛି। ବୁଟ ଡାଲିକୁ ମୁଁ ଘଣ୍ଟାଏ ଆଗରୁ ଭିଜେଇ ଦେଇକି ରଖିଥିଲି। ତାକୁ ଏବେ ମୁଁ ଭଲ ଭାବରେ ଧୋଇକି ନେଇଯାଇଛି। ଗୋଟେ କଖାରୁ ଆଳୁକୁ କାଟିକି ଏଡ଼ିକି ଏଡ଼ିକି ପିସ୍, ଏଇ ପିସ୍ରେ କାଟିଲି। କାଟିକିନା ତାକୁ ଭଲ ଭାବରେ ଧୋଇକି ନେଇଯାଇଛି। ବୁଟ ଡାଲି କଖାରୁ ଆଳୁର ତରକାରୀ ଗୋଟେ କରିବି। ଯେଉଁମାନେ ଜାଣିନାହାନ୍ତି, ସେମାନେ ମୋ ରେସିପିଟାକୁ ଫଲୋ କରନ୍ତୁ। ଚାଲନ୍ତୁ, ଏବେ ୟାକୁ ପ୍ରଥମେ ପ୍ରେସର୍ କୁକର୍ରେ ହଳଦୀ ଲୁଣ ଦେଇକି ସିଝେଇଦେବା। ମୁଁ ପ୍ରେସର୍ କୁକର୍ରେ ବୁଟ ଡାଲି ଆଉ କଖାରୁ ଆଳୁକୁ ସବୁ ଦେଇଦେଲି। ଅଳ୍ପ ପାଣି ସେଥିରେ ଦେଇଛି। ଏଥିରେ ହାଫ୍ ଚାମଚରୁ ଟିକେ ଅଧିକ ନେଇଛି ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲୁଣ। ଏବେ ୟାକୁ ଆମେ ଲିଡ୍ କଭର୍ ବନ୍ଦ କରିଦେଇକି ଆକୁ ଆମେ 3ରୁ 4ଟି ସିଟି ଦେଇଦେବା। ମୁଁ ଏବେ ପ୍ରେସର୍ କୁକର୍ ବସେଇ ଦେଇଛି। ଏବେ ୟାକୁ 3ରୁ 4ଟି ସିଟି ଦେଇଦେବାକୁ, ଦେଇକି ସିଝେଇଦେବା। ମୁଁ ବୁଟ ଡାଲି କଖାରୁ ଆଳୁ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ଏଠି 2ଟି ପିଆଜ, ଗୋଟେ ଟମାଟର ଆଉ 1.5 ଇଞ୍ଚର ଅଦା, ଏତିକି ରସୁଣ ନେଇଛି। କାରଣ ଏବେ ଆମେ ରସୁଣ ଅଦାକୁ ଏବେ ଛେଚି ଦେବା। ଛେଚି କଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗିଥାଏ। ଆଉ ଆପଣ ଚାହିଁଲେ ୟାକୁ ଅଦା ରସୁଣ ବି ବାଟି ପାରିବେ, ମୁଁ ଛେଚିକିନା କରୁଛି। ଛେଚିଦେବା। ଦେଖନ୍ତୁ, ଡାଲି ମୋର ପୁରା ଭଲ ଭାବେ ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ତରକାରୀ କରିବା। ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ମୋର ତାତିଗଲାଣି। ଏବେ ଏଥିରେ ତେଲ ଦେଇଦେବା। ତେଲ ଏତିକି ନେଇଛି। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ତେଜପତ୍ର ପକେଇଦେଲି। ଏବେ ଏଥିରେ କାଟିକି ରଖିଥିବା ପିଆଜ, ୟାର ପିଆଜ ମୋର ଏବେ ଲାଲ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କରେଣ୍ଟ ପଳେଇଥିଲା। ଏବେ ଏଥିରେ ମୁଁ ଅଦା ରସୁଣ ଛେଚା ପକାଇ ଦେଉଛି। ଏବେ ଆମେ ଏଥିରେ ଟମାଟୋ ପକାଇଦେବା। କାଟିକି ଟମାଟୋକୁ ପକାଇଦେବା। ଗୋଟେ ଚାମଚ ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ହାଲକା ପାଣି ଦେଇଦେଇଛି ଏଥିରେ, କାଳେ ମସଲାଟା ଲାଗିଯିବ ବୋଲି। ଏବେ ଏଥିରେ ଟିକେ ମେଥି ପତ୍ର ପକାଇଲି। ମେଥି ପତ୍ର ଯେମିତି ହେଲେ ବୁଟ ଡାଲି ତରକାରୀରେ ପକାଇବେ, ପକାଇଲେ ଭଲ ଫ୍ଲେଭର୍ ଆସେ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଏବେ ଆମେ ସିମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟମାଟୋଟା ଏବେ ମୋର ସିଝିଗଲାଣି। ଏବେ ତାକୁ ହାଇ ଫ୍ଲେମ୍ କରିକି କଷିଦେବା ଭଲ ଭାବରେ, ଯେମିତି ମସଲାଟା ତେଲରେ ପୁରା ଛାଡ଼ି ଛାଡ଼ି ନଯାଇଥାଏ। ଭଲ ଭାବରେ କଷିଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ।
ମସଲାଟା ମୋର ଏବେ ଭଲ ଭାବେ କଷିଗଲାଣି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ବୁଟ ଡାଲି ସବୁକୁ ପକାଇଦେବା। ମୁଁ ଏବେ ଡାଲିକୁ ପକାଇଦେଲି। ଭଲ ଭାବେ ମିକ୍ସ କରିନେବା। ଏଥିରେ ହାଫ୍ ଚାମଚ ଚିନି ପକାଇଲେ ଟିକେ ବୁଟ ଡାଲି ଖାର ଅଂଶ କମିବା ପାଇଁ ଚିନି ନିଶ୍ଚିତ ଭାବେ ପକାଇବେ, ଟିକେ ଟେଷ୍ଟ ଲାଗିବ, ତରକାରୀର ଟେଷ୍ଟ ଅଧିକ ଭଲ ଲାଗିବ। ଏଥିରେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଉଛି। ଡାଲଚିନି ଗୁଣ୍ଡ ମୁଁ ଘରେ କରିକି ରଖିଥିଲି। ତରକାରୀ ମୋ ପୁରା ଦେଖନ୍ତୁ କେତେ ସୁନ୍ଦର ତରକାରୀ ଦେଖାଯାଉଛି। ତରକାରୀ ମୋର ହେଇଗଲାଣି। ଏବେ ଏଥିରେ ଧନିଆ ପତ୍ର, ଶେଷରେ ଧନିଆ ପତ୍ରଟି ପକାଇଦେବା। ଏଥିରେ ଏବେ ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ ତରକାରୀ କେତେ ସୁନ୍ଦର ଲାଗୁଛି, କେତେ କଲର୍ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ଦେଖିବାକୁ ବହୁତ ବଢ଼ିଆ ଲାଗିବ। ପୁରୀ କିମ୍ବା ପରଟା, ରୁଟିରେ ବନେଇକିନା ନିଶ୍ଚିତ ଭାବେ ଥରେ ବନେଇକିନା ଖାଆନ୍ତୁ, ଦେଖିବେ ବହୁତ ବହୁତ ସୁନ୍ଦର ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ବୁଟ ଡାଲି କଖାରୁ ଆଳୁର ତରକାରୀଟି କରିକି ଖାଆନ୍ତୁ, ଟିକେ ବହୁତ ସୁନ୍ଦର ଲାଗିବ। ରହିଲି, ଜୟ ଜଗନ୍ନାଥ।